ଜନଶକ୍ତିର ହେଲା ବିଜୟ। ସତ୍ୟାଗ୍ରହ ନିଷ୍ପତ୍ତି ପରେ ମିଳିଲା ମୌଳିକ ସୁବିଧା। ଦୀର୍ଘ ବର୍ଷ ପରେ କାହ୍ନୁଗୁଡ଼ା ଗାଁକୁ ଫେରିଛି ଖୁସି। ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରି ଉତ୍ସବ ପାଳନ କରିଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହ ବାଜା ବଜାଇ ପାରମ୍ପରିକ ନୃତ୍ୟ ପରିବେଷଣ କରିଛନ୍ତି। କାରଣ ହେଉଛି, ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ପ୍ରଶାସନକୁ ବର୍ଷ ବର୍ଷ ଧରି ଗୁହାରି କରି ନିରାଶ ହେଉଥିଲେ, ଆଜି ସେଥିରେ ସଫଳ ହୋଇଛନ୍ତି। ଗାଁର ଆବାଳ ବୃଦ୍ଧ ବନିତା ସତ୍ୟାଗ୍ରହ କରି ନିଜ ଅଧିକାର ହାସଲ କରିଛନ୍ତି।
ଆମେ କାଶୀପୁର ସତ୍ୟାଗ୍ରହ କଲୁ। ସେଇ ସତ୍ୟାଗ୍ରହରେ ଆମର ଯେତିକି ଯେଉଁ ସାର୍ମାନେ, ଯେଉଁ BDO, ଯାହା ବି ଅଫିସର, ଯେତିକି ବଡ଼ ବଡ଼ ସାର୍ମାନେ ଆମ କଥା ରାଜି ହେଲାରୁ ଆମେ ସେଇ ଖୁସିରେ ନାଚିଲୁ, ଗାଇଲୁ, ପିଠା ମିଠା ସବୁ ବାଣ୍ଟିଲୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଓ ଝରଣା ଘେରରେ ରହିଛି କାହ୍ନୁଗୁଡ଼ା ଗାଁ। ଏହି ଜନବସତିରେ ରହିଛି 180ରୁ ଅଧିକ ପରିବାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁ କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଆସିଛି। ଅଙ୍ଗନବାଡ଼ି ଘର ଅଛି, ହେଲେ ଦିଦି ଆସନ୍ତିନି। ସ୍କୁଲ ଅଛି, ହେଲେ ଶିକ୍ଷକଙ୍କ ଦେଖା ମିଳେନି। ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ଗାଁକୁ ଲାଗି ନଦୀ ବହିଯାଇଛି, ହେଲେ ବିଶୁଦ୍ଧ ପାଣି ପାଇଁ ବ୍ୟବସ୍ଥା ନାହିଁ। ଗାଁରୁ ବାହାରକୁ ଯିବା ପାଇଁ ନଦୀ ଭିତର ଦେଇ ଯିବାକୁ ପଡ଼େ। ଖରାଦିନେ ସିନା ଆଣ୍ଠୁଏ ପାଣି, ବର୍ଷା ଦିନେ ପାଣି ଅକାତକାତ। ସମସ୍ୟା ଘେରରେ ଥିବା ଏହି ଗାଁର ଲୋକ ନଦୀରେ ପୋଲ ନିର୍ମାଣ ଠାରୁ ପିଇବା ପାଣି ପର୍ଯ୍ୟନ୍ତ ବ୍ୟବସ୍ଥା ପାଇଁ ନେଉରା ହୁଅନ୍ତି ପ୍ରଶାସନ ଆଗରେ, ହେଲେ କେହି ସେମାନଙ୍କର ଦୁଃଖ ଶୁଣିନଥାନ୍ତି।
ସାମ୍ବିଧାନିକ ମୌଳିକ ଅଧିକାର ଆମ ଗାଁରେ କୌଣସି ସୁବିଧା ଆମେ ପାଇପାରିନଥିଲୁ। ସେଥିପାଇଁ ଆମ ପୂର୍ବ ପିଢ଼ି, ଆମ ବଡ଼ ଭାଇ ମାନେ ଅନେକ ବର୍ଷ, ଦୀର୍ଘ 30-40 ବର୍ଷ ହେଲା ଗାଁରେ କେମିତି ରାସ୍ତାଘାଟ, ପାଣି, ସ୍କୁଲ, ସ୍ୱାସ୍ଥ୍ୟ କେମିତି ଆମ ଗାଁ ସୁଜାଡ଼ିବା, ଦୀର୍ଘ ବର୍ଷ ସଂଘର୍ଷ ପରେ ମଧ୍ୟ ତାହା ସଫଳ ହୋଇପାରିନଥିଲା।
ବାରମ୍ବାର ନିରାଶ ହେବା ପରେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ମୌଳିକ ଅଧିକାର ହାସଲ ପାଇଁ ସେମାନଙ୍କ ନେତୃତ୍ୱ ନେଲେ ସ୍ୱେଚ୍ଛାସେବୀ ବଳରାମ ପଣ୍ଡା। ସତ୍ୟାଗ୍ରହ ମାଧ୍ୟମରେ ନିଜ ଅଧିକାର ଛଡ଼େଇ ଆଣିବା ପାଇଁ ଆରମ୍ଭ ହେଲା ଅନ୍ତିମ ଲଢ଼େଇ। ଘନ କୁହୁଡ଼ି, ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଛୋଟଠାରୁ ବୟସ୍କ ସମସ୍ତେ ପଦଯାତ୍ରା ଓ ସତ୍ୟାଗ୍ରହ ପାଇଁ ପ୍ରସ୍ତୁତ ହେଲେ। ଆରମ୍ଭ ହେଲା ଗାଁରୁ କାଶୀପୁର ବ୍ଲକ 22 କିଲୋମିଟର ପଦଯାତ୍ରା ଓ ଧାରଣା। ଆନ୍ଦୋଳନ ପାଇଁ ମୁଠି ଭିକ୍ଷା କଲେ ବଳରାମ ପଣ୍ଡା। ଖାଦ୍ୟ ଶସ୍ୟଠାରୁ ଟଙ୍କା ପଇସା ଦେଇ ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆଗେଇ ଆସିଲେ। ବର୍ଷା ଓ ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଅହିଂସା ଆନ୍ଦୋଳନ, ଦିବାରାତ୍ର ଧାରଣା, ନୀରବ ପ୍ରତିବାଦ ପ୍ରଶାସନର ଆଖି ଖୋଲି ଦେଇଥିଲା। ରାସ୍ତାରେ ବସି ପିଲାମାନେ ଯେଭଳି ରାମଧୁନ ଗାଉଥିଲେ, ତାହା ସମସ୍ତଙ୍କ ମନରେ ଶିହରଣ ଖେଳାଇ ଦେଇଥିଲା।
ସତ୍ୟାଗ୍ରହର ଯେଉଁ ବସିଲେ ଗାଁ ଗ୍ରାମ ବାସିନ୍ଦା, ସେଥିରେ ସମଗ୍ର ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚିଲା ଏମାନଙ୍କର ଦୁଃଖ ଦୁର୍ଦ୍ଦଶା। ତେଣୁକରି ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଗାଁକୁ ପିଇବା ପାଣି ମଧ୍ୟ ଦେଇଛନ୍ତି। ନିଜ ସ୍କୁଲରେ ଯେଉଁ ଶିକ୍ଷକଙ୍କୁ ଡେପୁଟେସନ୍ କରି ଅନ୍ୟତ୍ର ବଦଳି କରିଥିଲେ, ସେ ଶିକ୍ଷକଙ୍କୁ ପୁଣି ନିଜ ଗାଁକୁ ଫେରାଇ ଦେଇଛନ୍ତି।
ଯେଉଁ ପ୍ରଶାସନ ଗାଁ ଲୋକଙ୍କ ଗୁହାରିକୁ ହେୟଜ୍ଞାନ କରୁଥିଲା, ରାତାରାତି ଦାବି ପୂରଣ ପାଇଁ ଆଗେଇ ଆସିଲା। ପିଇବା ପାଣି ପାଇଁ 3ଟି ଗଭୀର ନଳକୂପ, ସ୍କୁଲ ପାଇଁ ଶିକ୍ଷକ ବ୍ୟବସ୍ଥା ହେଲା। ସବୁଠୁ ବଡ଼ ଦାବି ବ୍ରିଜ ନିର୍ମାଣ ପାଇଁ ବି ପ୍ରତିଶ୍ରୁତି ମିଳିଲା। ଧାରଣାର 36 ଘଣ୍ଟା ପରେ ରାୟଗଡ଼ା ଉପଜିଲ୍ଲାପାଳ ଗ୍ରାମବାସୀଙ୍କୁ ଭେଟିବାକୁ ବାଧ୍ୟ ହୋଇଥିଲେ। ଫେବୃଆରୀ 1 ତାରିଖ ପୂର୍ବରୁ ସବୁ ସମସ୍ୟାର ସମାଧାନ ସହ 15 ଦିନ ମଧ୍ୟରେ ନଦୀରେ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।